ଆସ୍କା ବିଧାୟିକା ପକ୍ଷରୁ ସାନିଟାଇଜର ଛିଞ୍ଚନ। ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବରେ କରୋନାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେହିପରି କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ଵାଇଁ ଆସ୍କା ନିର୍ବାଚନ ମଣ୍ଡଳୀର କବିସୂର୍ଯ୍ୟନଗର ବ୍ଲକ ପରିସରରେ ଯାଉଥିବା ସମସ୍ତ ପଞ୍ଚାୟତରେ ସାନିଟାଇଜର ଛିଞ୍ଚନ ସହ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ନାଦିଆଗଡା, ଗୋଲାମୁଣ୍ଡୁଳା, ଭାଟପଡା, ବରିଡା, ଆମ୍ବପୁଆ, ଏକାଦଶୀ ଆଦି ଗ୍ରାମରେ ସାନିଟାଇଜର ଛିଞ୍ଚନ କରାଯିବା ସହ ଗ୍ରାମବାସୀମାନଙ୍କୁ ସରକାରଙ୍କ ପ୍ରତ୍ୟେକ ନିୟମକୁ ମାନି ଚଳିବା ପାଇଁ ଅନୁରୋଧ କରିଛନ୍ତି। ଯାହାଦ୍ୱାରା ଆମେ କରୋନା ସଂକ୍ରମିତ ଠାରୁ ଦୂରେଇ ରହିବା ଏବଂ ଯେଉଁ ମାନଙ୍କର ମଧୁମେହ, ଉଚ୍ଚରକ୍ତଚାପ, ହୃଦରୋଗ ରହିଛି ସେମାନେ ତୁରନ୍ତ ନିକଟସ୍ଥ କୋଭିଡ ଟେଷ୍ଟ ସେଣ୍ଟରକୁ ଯାଇ ସ୍ୱାବ ପରୀକ୍ଷା କରେଇ ନେବା ଆବଶ୍ୟକତା ବୋଲି ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଜଣାଶୁଣା ଯୁବନେତା ନଚିକେତା ସ୍ଵାଇଁ, ବରଗା ସମିତି ସଭ୍ୟ ତଥା ଏହି ସମୟରେ କରୋନା ଯୋଦ୍ଧା ଭାବରେ ପରିଚିତ ଶିବ ନାହକ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନତା କରାଇଥିଲେ। ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ସାନିଟାଇଜର ସିଞ୍ଚନ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ବିଧାୟକଙ୍କ ପୁଅ ନଚିକେତା ସ୍ଵାଇଁ କହିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।